ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚୌମୁଖ ମୁଖ୍ୟ ରାସ୍ତାର ନିର୍ମାଣରେ ପ୍ରଶାସନର ଟାଲଟୁଲ ନୀତି ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଏହାକୁ ନେଇ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ଆବାହକ ତଥା ଯୁବ ନେତା ସତ୍ୟକାମ ମହାନ୍ତିଙ୍କ ଦୃଢ଼ ଦାବି ପରେ ବାଲେଶ୍ୱର ଜିଲ୍ଲାପାଳ ରାସ୍ତା ନିର୍ମାଣ ପାଇଁ R&D ବିଭାଗକୁ ଦେଲେ କଡ଼ା ନିର୍ଦ୍ଦେଶ। ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ଚୌମୁଖ ମୁଖ୍ୟ ରାସ୍ତାରେ ନିର୍ମାଣ ଶେଷ କରିବାକୁ କଲେ ତାଗିଦ। ବାଲିଆପାଳ ଚୌମୁଖ ମୁଖ୍ୟ ରାସ୍ତା ଦୀର୍ଘ ଦିନ ମରାମତି ନ ହୋଇ ଅନେକ ସ୍ଥାନରେ ଭାଙ୍ଗିଗଲାଣି। ଉତ୍ତର ବାଲିଆପାଳରୁ ଦକ୍ଷିଣ ବାଲିଆପାଳକୁ ସଂଯୋଗ କରୁଥିବା ଉକ୍ତ ରାସ୍ତା ବାଲିଆପାଳବାସୀଙ୍କ ଜୀବନରେଖା ଥିବାବେଳେ ଡଗରା ବେଳାଭୂମିକୁ ଏହି ରାସ୍ତା ଦେଇ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ନିର୍ମାଣ ନ କରିବାରୁ ସୋମବାର ବାଲିଆପାଳ ବ୍ଲକରେ ଆୟୋଜିତ ଯୁଗ୍ମ ଜନଶୁଣାଣିରେ ରାସ୍ତା କାମର ମନ୍ଥରତାକୁ ନେଇ ଆପତ୍ତି ଉଠାଇଥିଲେ ସତ୍ୟକାମ। ଯାହାଫଳରେ ଏହି ରାସ୍ତା କାମ ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଶେଷ ହେବ ବୋଲି ବାଲେଶ୍ୱର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସତ୍ୟକାମ।
ଏ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ଏଇଟା ମଧୁପୁରା ବାଲି ଡଗରା ରାସ୍ତା ଯେଉଁଟା ଇଏ ଆଜିକି 4 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ ଟଙ୍କା ଫେରି ଯାଇଥିଲା, ପୁଣି ସେ ଟଙ୍କା ଫେରସ୍ତ ହେଲା ଦାବି ଉଠିଲା ପରେ। ଲାଷ୍ଟ ଯେଉଁ ଗ୍ରିଭାନ୍ସ ହେଇଥିଲା କଲେକ୍ଟରଙ୍କର ଏଠି, ଆମେ ତାଙ୍କୁ ଜଣାଇଥିଲେ, ସେ କହିଥିଲେ by December repair work start ହେବ, ତାପରେ ନୂଆ କାମ ଷ୍ଟାର୍ଟ ହେବ। ସେ କାମ ବହୁତ ସ୍ଲୋରେ ଆରମ୍ଭ ହୋଇଛି, ଯଦିଓ ରିପେୟାର କାମ ବହୁତ ସ୍ଲୋରେ ଚାଲିଛି। ସେ ବିବାଦରେ କଲେକ୍ଟରଙ୍କୁ ଅଭିଯୋଗ କରିଥିଲେ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ମାର୍ଚ୍ଚ 15 ଭିତରେ ସୁଦ୍ଧା ସେ କାମ ସମ୍ପୂର୍ଣ୍ଣ କରିବାକୁ ରିପେୟାର ୱାର୍କ। ତାପରେ କ'ଣ ପୁଣି ତାଙ୍କ ବିଶେଷଜ୍ଞ ଟିମ୍ ଆସୁଛନ୍ତି, ସେଇଟାକୁ ଦେଖିକି ନୂଆ ରୋଡ଼ଟା ଭଲସେ ତାପରେ ତିଆରି କରିବେ। ମାର୍ଚ୍ଚ 15 ସୁଦ୍ଧା ସେ ରୋଡ଼ କାମ କମ୍ପ୍ଲିଟ୍ ହେବ।
ଏଠାରେ କହି ରଖୁଛୁ କି 26/11/2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ 25 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର କାମ ନ ହୋଇ ଟଙ୍କା ଫେରି ଯାଇଥିଲା, ଯାହାକୁ ନେଇ ସ୍ୱାଭିମାନୀ ବାଲିଆପାଳିଆ ସତ୍ୟକାମ ମହାନ୍ତି ଦୃଢ଼ ପ୍ରତିବାଦ ଜଣାଇଥିଲେ। ଗତ 13/11/2023ରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳଙ୍କ ଚଳିତ ନିର୍ଦ୍ଦେଶ ପରେ ରାସ୍ତା କାମ ଶୀଘ୍ର କରାଯିବ ବୋଲି ଅଞ୍ଚଳବାସୀ ଆଶା ପୋଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।